ପୋଲିସ ଏବଂ ସେନାଙ୍କର ବଡ଼ ସଫଳତା। 15 ଦିନରେ ପାଖାପାଖି 12 ଆତଙ୍କବାଦୀ ହୋଇଛନ୍ତି ନିହତ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା ଏବଂ ଏହାକୁ ନେଇ କ'ଣ ରହିଛି ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାରେ ଜଣେ ଅଲବଦର ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ହାଉରା ଅଞ୍ଚଳରେ ଅପରେସନ ଚାଲିଥିବା ବେଳେ ଜାମ୍ମୁ କାଶ୍ମୀର ପୋଲିସର ଜଣେ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ଆତଙ୍କବାଦୀ ଲୁଚିଥିବା ସନ୍ଦିଗ୍ଧ ସ୍ଥାନରେ ପହଞ୍ଚିବା ପରେ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଏଥିରେ ଜଣେ ପୋଲିସ ଆହତ ହୋଇଥିଲେ। ଲୁଚିଥିବା ଆତଙ୍କବାଦୀକୁ ଆତ୍ମସମର୍ପଣ କରିବା ପାଇଁ ସୁଯୋଗ ଦିଆଯାଇଥିଲା, କିନ୍ତୁ ସେମାନେ ଗୁଳି ଚଳାଇବା ଜାରି ରଖିଥିଲେ। ଫଳରେ ପୋଲିସ ଗୁଳିରେ ଜଣେ ଅଲବଦର ଆତଙ୍କବାଦୀର ମୃତ୍ୟୁ ଘଟିଥିଲା। ନିହତ ଆତଙ୍କବାଦୀ ଜଣକ ଆକବରାବାଦ ହାଉରା ବାସିନ୍ଦା ଆଦିଲ ମାଜିଦ ଲୋନ୍ ବୋଲି ମୃତ୍ୟୁ ପୂର୍ବରୁ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ ଛାଡ଼ି ନିଜର ପରିଚୟ ଦେଇଛି। ଉକ୍ତ ଅଞ୍ଚଳରୁ ପିସ୍ତଲ, ଗୁଳି, ଗ୍ରେନେଡ୍ ଆଦି ଜବତ କରାଯାଇଛି। ଲୋନ୍ ଛଡ଼ା ଗତ 15 ଦିନ ଭିତରେ ଜାମ୍ମୁ କାଶ୍ମୀରରେ ଆଉ 11 ଜଣ ଆତଙ୍କବାଦୀକୁ ହତ୍ୟା କରାଯାଇଛି। ସେମାନଙ୍କଠାରୁ 55 କେଜିର ନିଶା ଔଷଧ, 12ଟି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏବଂ ଏହା ପୂର୍ବରୁ ମଧ୍ୟ ଯେତେବେଳେ ସୀମା ଭିତରକୁ ଆତଙ୍କବାଦୀମାନେ ପଶି ଆସିବାର ଚେଷ୍ଟା କରିଥିଲେ, ସେ ସମୟରେ ମଧ୍ୟ ସେନା ଏବଂ ପୋଲିସ କର୍ମଚାରୀଙ୍କର ମିଳିତ ଅପରେସନ ମାଧ୍ୟମରେ ତାଙ୍କୁ ନିହତ କରାଯାଇଥିଲା। ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସୁଛି। 15 ଦିନ ଭିତରେ 12 ଆତଙ୍କବାଦୀଙ୍କୁ ନିହତ କରାଯାଇଛି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।